ନମସ୍କାର ଓଡ଼ିଶା। ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ବି ଏକ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 24 ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଚେତାବନୀ ଜାରି କରାଯାଇଛି। ତା ସହିତ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ହେଇକି ଏକ ସୁଦୃଶ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଆଗାମୀ 5 ଦିନ ଯାଏଁ ଭୀଷଣ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ତୁହାକୁ ତୁହା ଲାଗିକି ରହିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଏରିଆମାନଙ୍କରେ ବର୍ଷାର ସହିତ ପବନର ବେଗ ମଧ୍ୟ ବଢ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଡ଼ିବ। ତା ସହିତ ସବୁଠୁ ବଡ଼ କଥା କି ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେବଳ ଲଘୁଚାପ ସୁଦୃଶ ଲଘୁଚାପରେ ରହିବ ନା ଅବପାତ, ଗଭୀର ଅବପାତକୁ ଯିବ, ନା ଆହୁରି ଅଧିକ ଘନୀଭୂତ ହେଇକି ବର୍ତ୍ତମାନ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଦେଖାଯାଉଛି। କ'ଣ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ? କାରଣ ଯେହେତୁ ଆମେମାନେ ଅକ୍ଟୋବର ମାସରେ ଅଛନ୍ତି, ବାତ୍ୟା ମାସରେ ଅଛନ୍ତି, ଲାନିନା ମଧ୍ୟ ସକ୍ରିୟ ହୋଇସାରିଛି। ଗତ ଦୁଇଟି ଲଘୁଚାପ, ଗୋଟେ ଗଭୀର ଅବପାତ ଆଉ ଗୋଟେ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ଆକାରରେ ଆରବ ସାଗରରେ ମଧ୍ୟ ରହିଛି। ତ ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ଆଉ କିଛି ସମୟ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବଡ଼ ବର୍ଷା, ବଡ଼ ବନ୍ୟା, ତା ସହିତ ସମ୍ଭାବ୍ୟ ବାତ୍ୟାର କ'ଣ ସ୍ଥିତି ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ପଶ୍ଚିମବଙ୍ଗ ଉପକୂଳ ତଥା ସଂଲଗ୍ନ ବାଂଲାଦେଶ ଉପକୂଳ ପାଖରେ ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ମଧ୍ୟ ହେବ। ଅଧିକ ଘନୀଭୂତ ହୋଇକି ତାହା ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବ, ଯାହାର ପ୍ରଭାବ ମଧ୍ୟ ଆପଣମାନେ ସମସ୍ତେ ଗତକାଲି ରାତି ପାଖରୁ ଦେଖିବା ପାଇଁ ପାଉଥିବେ। ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ସନ୍ଧ୍ୟା ପାଖରୁ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ହେଉଛି। କାରଣ ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିଲା, ତା ସହିତ ଆପଣଙ୍କର ପୂର୍ବାଳି ବାୟୁ ଆଉ ପଶ୍ଚିମ ବାୟୁର ମିଶ୍ରଣରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ପାଖାପାଖି 24ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି। ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ସବୁଠାରୁ ଅଧିକ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ତା ସହିତ ଆଜି ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତା ସହିତ ବର୍ଷାର ପରିମାଣ ମଧ୍ୟ ଆଜିଠାରୁ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ସ୍ପେଶାଲି ଆଜି ସନ୍ଧ୍ୟା ରାତି ପାଖରୁ ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ପାଖାପାଖି 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ, ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ବଡ଼ କଥା କି ଏଇ ଲଘୁଚାପରେ ଆପଣମାନେ ଅଧିକ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଦେଖିବା ପାଇଁ ମଧ୍ୟ ପାଇବେ। କାହିଁକି ନା ଯେହେତୁ ଲଘୁଚାପ ସୃଷ୍ଟି ହେବା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ସେପାଇଁ ଏମିତି ସିନାରିଓ ସୃଷ୍ଟି ହୋଇପାରେ। ସେପାଇଁ ମଧ୍ୟ ସତର୍କ ସଚେତନ ରହିବେ। ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ। ତା ସହିତ ପାଣି ଜାଗାରେ ଛିଡ଼ା ହେବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ନିହାତି ସତର୍କ ସଚେତନ ରହିବେ। ବହୁତ ଦିନ ପରେ ଏକଥା ମୁଁ କହୁଛି, କାରଣ ଏହି ଲଘୁଚାପରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଗତକାଲି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ବର୍ଷା କିନ୍ତୁ ଏଥର ତୁହାକୁ ତୁହା ଲାଗିକି ରହିବ, କେତେବେଳେ ଅଧିକ, କେତେବେଳେ କମ୍, କିନ୍ତୁ ବଡ଼ ବର୍ଷାର ଆଶଙ୍କା କମ୍ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା କି ଯେତେବେଳେ ଲଘୁଚାପଟି ସୃଷ୍ଟି ହେଇଯିବ, ସେତେବେଳେ ଦେଖିବାର ଅଛି ସି ସର୍ଫେସ୍ରେ ୱେଦର କଣ୍ଡିସନ୍ କ'ଣ ରହୁଛି। କାରଣ କିଛି କିଛି ମଡ଼େଲ ମାନେ କହୁଛନ୍ତି କି ଏହା ଏକ ୱିକ୍ ଲୋ ପ୍ରେସର ହେଇପାରେ। କିଛି କିଛି ମଡ଼େଲ ମାନେ କହୁଛନ୍ତି କି ବର୍ତ୍ତମାନ ଯେହେତୁ ଲାନିନା ସକ୍ରିୟ ଅଛି, କିଛି ବି କହିହେବ ନାହିଁ, କୌଣସି ମୁହୂର୍ତ୍ତରେ ବି ସି ସର୍ଫେସ୍ରେ ଆକ୍ଟିଭିଟି ଚେଞ୍ଜ ହେଇପାରେ, ସି ସର୍ଫେସ୍ରେ ଆପଣଙ୍କର ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ମଧ୍ୟ କ୍ରିଏଟ୍ ହେଇପାରେ। ତ ଯଦି ଏ ଲଘୁଚାପଟି ଯାହା କିଛି ଅନୁମାନ କରାଯାଉଛି ଅଧିକ।
ଘନୀଭୂତ ହେଲା, ତାହେଲେ ସୁଦୃଶ ଲଘୁଚାପ କିମ୍ବା ଅବପାତକୁ ଯିବ। ତାଠାରୁ ଅଧିକ ଘନୀଭୂତ ହେବ ନାହିଁ, ଏଇଥିପାଇଁ କି ଏହା ସମୁଦ୍ର ଉପକୂଳରେ ସୃଷ୍ଟି ହୋଇଛି। ତ ଏହାକୁ ଅଧିକ ସମୟ ମିଳିବ ନାହିଁ ସମୁଦ୍ର ମଧ୍ୟରେ ବିତେଇବା ପାଇଁ, ଅଧିକ ଦାନା ବାନ୍ଧିପାରିବ ନାହିଁ, ଅଧିକ ଶକ୍ତିଶାଳୀ ହୋଇପାରିବ ନାହିଁ, ଆଉ ସେତିକି ସ୍ପେସ୍ ମଧ୍ୟ ପାଇବ ନାହିଁ। ତ ସେଥିପାଇଁ ଏହା ଅଧିକ ଇଣ୍ଟେନ୍ସ ଲୋ ପ୍ରେସର ହୋଇନପାରେ। ଯଦି ବି ଟିକେ ଘନୀଭୂତ ହେଲା, ତାହେଲେ ସୁଦୃଶ କିମ୍ବା ଆପଣଙ୍କର ଡିପ୍ରେସନ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଠିକ୍ ଅଛି, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ ଜିଲ୍ଲା ଗୁଡ଼ିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ସ୍ପେଶାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଅଧିକ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। କାରଣ ଦିନମାନର ଗୁଳୁଗୁଳି ଗରମ ପ୍ରଭାବରେ ସନ୍ଧ୍ୟାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ରହିଛି। ଏହାର ଅଲଗା ମିନିଂ କିଛି ନାହିଁ। ତ ସେଥିପାଇଁ ସନ୍ଧ୍ୟା ରାତି ମଧ୍ୟରେ ଆପଣମାନେ ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ ଲଘୁଚାପ ଜନିତ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। ଦେଖନ୍ତୁ, ପାଞ୍ଚ ସାତଟି ଜିଲ୍ଲା, ପ୍ରଥମେ ଯେଉଁ ଜିଲ୍ଲା ଗୁଡ଼ିକ କହିବି, ସେସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଆଉ ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। କାରଣ ଯେହେତୁ ପାଖାପାଖି ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ନହେଲେ ବି କିଛି ଦୂରରେ, କିନ୍ତୁ ତାହାର ଟାର୍ଗେଟ୍ ଏରିଆରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଆସୁଛି। ତ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବ ରହିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ, ଗଜପତି, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଏମିତି ୱେଦର କଣ୍ଡିସନ୍ ଆଗକୁ ଆପଣଙ୍କର 5-7 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି, ଲଘୁଚାପଟି ଅଧିକ ଘନୀଭୂତ ହେବାର ଆଉ ସମ୍ଭାବନା ନାହିଁ। ଯଦି ଘନୀଭୂତ ହୁଏ, ସୁଦୃଶ ଲଘୁଚାପର ରୂପ ନେଇପାରେ। କିନ୍ତୁ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ। ତା ସହିତ ଆଗକୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପର ରୂପ ମଧ୍ୟ ନେଇପାରେ। କେବେ ସୁଦ୍ଧା ସୃଷ୍ଟି ହେବ, କେତେ ଘନୀଭୂତ ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତ ପାଖକୁ ସେୟାର କରନ୍ତୁ। ଯେହେତୁ ଅକ୍ଟୋବର ମାସ ବାତ୍ୟା ମାସ, ଆଗକୁ ସମ୍ଭାବନା ଥିବା ବଡ଼ ବର୍ଷା, ବଡ଼ ବନ୍ୟା, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।